ନଥିଲେ।
ଠିକ।
ଏ ଯୋଉ ପାର୍ବତୀ ଏକାମ୍ର କୈଳାସରେ ଏକାନ୍ତ ରହିଥିଲେ।
ହଁ।
ଏ ଝିଅ, ମୁଁ କହିଲି ଉଠର, ତମ ଶାଶୁ ଦେଢ଼ ଶାଶୁର ଆଣୁତୁଣ୍ଡ ପାଟି କରୁନି। ହେଲେ ପାର୍ବତୀ କୈଳାସରେ ଏକଲା ଥିଲେ ଆଜ୍ଞା।
ହଁ। ଠିକ।
କାର୍ତ୍ତିକେଶ୍ୱରକୁ ଦାୟିତ୍ୱ ଦେଇଛନ୍ତି କୈଳାସର।
ଶିବ ଦେଇଛନ୍ତି ଦାୟିତ୍ୱ ଦେଇଛନ୍ତି।
ନାରୀମାନଙ୍କର ଗୋଟିଏ ଭାଇ ପ୍ରକୃତି ରହିଛି।
କଣ?
ମାସକୁ ଥରେ ସେମାନେ ସୁଦ ସ୍ନାନ କରନ୍ତି।
ରଜବତୀ ହୁଅନ୍ତି।
ଏବେ ମଧ୍ୟ କଳି ଯୁଗରେ ମା ତମମାନେ ହଉନ।
ଆଚ୍ଛା।
କଳିରେ ମଧ୍ୟ ହଉଛନ୍ତି 3 ଦିନ।
ହଁ।
ହେଲେ ଭାଇ, ସେ 3 ଦିନ ପହଲା ଏବେ ସଜବାଜ ଆରମ୍ଭ।
ହଁ।
କଣ କହୁଛନ୍ତି?
ତାଙ୍କର ଶିବଙ୍କର ସ୍ତ୍ରୀ କିଏ ଏଇଟା କହିଲା?
କହିବା ଯେ ଭାଇ, ଏଇଟା ହେଇଯାଉ, ତାପରେ ତମକୁ କହିବି।
ହଁ।
ଆଜ୍ଞା, ଇଏ ପାର୍ବତୀ ସୁଦ ସ୍ନାନ ଦେଖ ସେ କରିଲେ।
ହେଇ।
ଅଙ୍ଗରେ କତ ପିନ୍ଧିଲା ଭଲେ।
ଆହା।
ଆଜ୍ଞା, ସେଦିନ ପାର୍ବତୀ ମାତା ବିଚାର କଲା। ସେଦିନ ପାର୍ବତୀ ମାତା ବିଚାର କଲା,
ଚାଲି ଯାଉ।
ମୋ ସ୍ୱାମୀ ଥିଲେ ସିନା ପ୍ରେମ କରନ୍ତା ଭଲା।
ଆଜ୍ଞା, ଭାବିଲେ ପାର୍ବତୀ ହେ ମନର ମଥର, କାହା ସଙ୍ଗେ ପ୍ରୀତି ମୁଁ କରିବି ଯାଇ ଏଥର।
ଆହେ ମାନେ ତୁ ଶ୍ରବଣ, ଏତୁ ଯାହା କରିଲା ବିବରଣ।
ହେଇ।
ସେଦିନ ପାର୍ବତୀ ପଳାଇ ଗଲା, ପୁଅ କାର୍ତ୍ତିକେଶ୍ୱର ପାଖେ ହାଜର ହୋଇଲା।
ଆଜ୍ଞା।
ବୋଇଲା, ପୁଅରେ ଶୁଣ ଦେଇ ମତି, ପୁଅ ଶୁଣ ଦେଇ ମତି, ପୁଅ ସଙ୍ଗେ ତୁହି ଆଜି କରିବୁ ବୀରତା। ବାପା, କାର୍ତ୍ତିକେଶ୍ୱରକୁ ପାର୍ବତୀ ପୁଅକୁ ମା ଡାକୁଛି।
ଆଚ୍ଛା।
ମଲା, ପୁଅରେ ଶୁଣ ମୋ ବାଣୀ ବଚନ, ଏ ପୁଅ ଶୁଣ ମୋ ବାଣୀ ବଚନ। ଆଲୋ ନାଇଁ, ତୁ ମାରନା ଦିଅ ମୁଁ ତ କହିବା କଥାକୁ ଝିଅ କର ଅନୁମାନ। ପୁଅରେ ମୋ ସଙ୍ଗେ ତୁ କର ପୀରତି, କାମ ପୁଅରେ ଅଙ୍ଗେ ମୋ ପିନ୍ଧିଲଟି। ହେ ବାପା ମାନେ ଶିବ ଯେ ପୁରାଣ ଶୁଣିଲେ କାର୍ତ୍ତିକ ଦେଇ ଏବେ କର୍ଣ୍ଣ।
ସେଦିନ କାର୍ତ୍ତିକ ଯୋଡ଼ି ଦେଲେ କର, ତୁ ପରା ମା ମୁଁ ପୁଅ ତୋହର, କେମିତି ତୋ ସଙ୍ଗେ ମା କରିବି ପିରତି, ଜଗତ ମଧ୍ୟରେ ମାଲ ହୋଇବ ଅପତି।
ଏ କାର୍ତ୍ତିକ କହିଲେ, ଶୁଣ ଜନନୀ, ମା ସଙ୍ଗେ ପୁଅ ଯଦି କରିବ ପିରତି, ଏ ମା ସଙ୍ଗେ ଏଇ, ଚାଲ, ବିଚି ବିଚି ହଉଛୁ।
ହେଇ। ହେଇ।
ଆଜ୍ଞା, କାର୍ତ୍ତିକେଶ୍ୱର କରୁଛି, ମା ସଙ୍ଗେ ପୁଅ ଯଦି ମା ସଙ୍ଗେ ପୁଅ ଯଦି କରିବ ପିରତି ଆଉ ହଁ।
ହଁ। ହେଲେ ସେଦିନ କାର୍ତ୍ତିକ ଯୋଡ଼ି ଦେଲେ କର, ତୁ ପରା ମା ମୁଁ ପୁଅ ତୋହର, କେମିତି ତୋ ସଙ୍ଗେ କରିବି ପିରତି, ଜଗତ ଜାଣିଲେ ହୋଇବ ପ୍ରକୃତି। ନାହେ ବାବୁ ମାନେ ମୋ ଶୁଣ ମନ ଦେଇ, ସେଦିନ ପାର୍ବତୀ କୋପାନଳ ହୋଇ କହିଲା, ପୁଅରେ ଶୁଣ ଡେରି କରନ, ନାରୀଙ୍କ କଷ୍ଟରେ କେତେ ନନ୍ଦନ।
ହେଉ ନନ୍ଦନରେ ଭରରେ ଶୁଣ ମନ ଦେଇ, ଆରେ କୈଳାସ କଟକରେ ରାଜାରେ ତୁହି, ତେଣୁ ମୋ ସଙ୍ଗରେ ବିରତି କରିବୁ ରେ ରହି। ଆଜ୍ଞା, ମା ପାଖରେ ପୁଅ ସହ୍ୟ କରିଥିଲା, ମାଲ ଏହି ପରି ବିରତି କେବେ ନଯିବ ଭଲ।
ହେଲା ଆଜ୍ଞା। ଆଜ୍ଞା, ଯେତେବେଳେ ପାର୍ବତୀ କାର୍ତ୍ତିକକୁ କହିଲେ, ବାରମ୍ବାର ପୁଅଟି ମନା କଲା, ସେତେବେଳେ ମା କୋପାନଳା ଗଲା, ପୁଅ, ନାରୀମାନଙ୍କର କେତେ କଦର୍ଯ୍ୟ ତୁ ଜାଣିପାରିବୁ।
ହଁ।
ଏ ଅଙ୍ଗରେ କାମ ବିନ୍ଦୁ ବାହାରୁଛି, ଯଦି ମୋ ସଙ୍ଗେ ପ୍ରୀତି ନ କରିବୁ ତତେ ଅଭିଶାପ ଦେବି।
ହଁ।
ଆହୁରି ରାଗେ ଜର ଜର ପୁଣି ପାର୍ବତୀ ହୋଇଲେ, ହେ ପାର୍ବତୀ ହୋଇଲେ, ଅଭିଶାପ ତତେ ଆଜି ଦେବି ମୁଁ ବୋଇଲେ।
ମାର ସାପକୁ ଦେଖ ପୁଅ ଡରି ଗଲାରେ, ପୁଅ ଡରି।
ସତରେ କଣ ନା ଏମିତିକା ଜାଗାକୁ ଯିବା, କୌଣସି ଜନ୍ତୁ ପକ୍ଷୀ ପଶୁ ମନୁଷ୍ୟର ହଲାହୁଳି ନଥିବ, ସେ ଜାଗାରେ ତୋ ସହିତ ପ୍ରୀତି ଭାବ କରିବି।
କଣ ଜାଗାକୁ ଯିବା, ନଥିବ, ହେବ ମୋହର
ସେଦିନ ଆଜ୍ଞା କାର୍ତ୍ତିକେଶ୍ୱର ଏବଂ ପାର୍ବତୀ କରିଲେ ବିଚାର, ଦୁଇ ଜଣ ଯାକ ବାବୁ ହୋଇଲେ ବାହାର। ଏମିତିକା ଜାଗାକୁ ଯେ ଗଲେ ସେ ପଳାଇ, ଜନ୍ତୁ ପକ୍ଷୀ ପଶୁ ମାନଙ୍କର ହାଲାହୁଳି ନାହିଁ, ନିଜ ବନରେ ହୋଇଲେ ହାଜର। ଆଜ୍ଞା ନିଜ ବନରେ ହୋଇଲେ ହାଜର, ନିଜ ବନରେ ହୋଇଲେ ହାଜର, ପ୍ରୀତି ହୋଇବ ମା ପୁଅଙ୍କ କର।
ଆଜ୍ଞା ଜନ୍ତୁ ବତୀର ଯେ କୋଳାହଳ ନାହିଁ, ବୁଲି ବୁଲି ପାର୍ବତୀରେ ଲକ୍ଷ୍ୟ କଲେ ଭାଇ, ସୁନ୍ଦର ଜାଗାରେ ପହଞ୍ଚିଲେ ଯାଇ।
ବାବୁମାନେ ମୋର କର ଅନୁମାନ, ଶୟନ କରି ହୈମବତୀ ଯାଇନ, ବୋଇଲେ ପୁଅରେ ତୁ କର ପିରତି। ସେଦିନ କାର୍ତ୍ତିକ ବିଚାରିଲେ ବସି,
ବାବୁ ସେଦିନ ପୁଅରେ କରିଲା ବିଚାର, ଆହେ ନାରାୟଣ ତୁମେ ରକ୍ଷା କର, ମହାପୁଅରେ ଯଦି ହୋଇବ ସତୀ, ବସୁଧା ବସୁମତୀ ସହିତ
ଆଗକୁ ଆଜ୍ଞା ଚିନ୍ତିଲେ ନାରାୟଣ କମ୍ପିଲା ବୈକୁଣ୍ଠ, ଚିନ୍ତିଲେ ନାରାୟଣ କମ୍ପିଲା ବୈକୁଣ୍ଠ, ଯୋଗରେ ଜାଣିଲେ ପରା କମଳାକାନ୍ତ, ବିଚାର କରିଲେ ରଖିଙ୍କର ପତି, ଯୁଗରେ ଅପକୃତି ଜୀବ ଘଟିତି।
ଆଜ୍ଞା ସେଦିନ ମାରେ ଶୋଇଣ ତ ଗଲେ, ସେଦିନ ପାଶକୁ ଡାକିଲେ।
ଆଜ୍ଞା ସେଦିନ କାର୍ତ୍ତିକ ଯିବା ବେଳେ ଭାଇ ବିଚାର କରିଲେ ଜଗନ୍ନାଥ ବହି।
ଆରେ ସୁନ୍ଦର ରୂପକୁ ପ୍ରଭୁ ନାରାୟଣ ହେଲେ, ମହିର ରୂପକୁ ପ୍ରଭୁ ଧରିଦେଲେ।
ହେଲେ ଭାଇ ଗୋଲକ ବିହାରୀ ବୈକୁଣ୍ଠବାସୀ ବୈକୁଣ୍ଠ ଉପରେ ଥିଲେ, ବିଚାର କଲେ ଗରୁଡ଼ ପୃଷ୍ଠରେ ବିରାଜମାନ କରି ଏବଂ ନିଜ ମନରେ ପ୍ରବେଶ ହେଲେ।
ନିଶ୍ଚୟ।
ଯେତେବେଳେ ପ୍ରବେଶ ହେଲେ ମା ପୁଅର ପ୍ରୀତି ଲାଗିବା ସମୟରେ ସେଦିନ ଭଗବାନ ଗୋଟିଏ ମହିର ରୂପକୁ ଧାରଣ କଲେ। ମହିର ରୂପକୁ ଧାରଣ କରି ଆଜ୍ଞା ଝୁମୁରୁ ଝୁମୁରୁ ଚାଲି ତାଙ୍କ ଶୁଣ, ଝୁମୁରୁ ଝୁମୁରୁ ଚାଲି ତାଙ୍କ ଶୁଣ, ଯେମିତି ବନରେ ମିଳିଲେ ଯାଇନ, ଦେଖିଲା ବେଳକୁ ମହିର ମୋ ଭାଇ।
ଆଜ୍ଞା ବୃକ୍ଷ ଉପରକୁ ମୟୂର ବଳାଇ ଗଲେ, ଏ କୁହୁ କୁହୁ ସୁନ୍ଦରରେ ରାବକୁ ଛାଡ଼ିଲେ। ଆଜ୍ଞା କାର୍ତ୍ତିକ କର୍ଣ୍ଣରେ ଶୁଣିଲେ ଥରେ।
ଆଜ୍ଞା ଦେଖି କାର୍ତ୍ତିକ ବିଚାର କରିଲା, ମାଙ୍କୁ ପଦେ ପୁଅ ବୁଝାଇଲା, ବୋଇଲେ ଜନନୀଲ ମୁଁ ଜଳୁଛି କର, ଲାଭ ଦଉଛି ବୃକ୍ଷେ ମହିର କେବଳ, ଯଦି ମହିର ଦେଖିବ ପିରତି, ଜଗତରେ କଥାକୁ ନ ଦେବ ତରନ୍ତି, କେମିତି ତୋ ସଙ୍ଗେ ମାଲ କରିବି ପିରତି। ଉଠି ପଡ଼ିଲେ ଦେଖ ମା ପାର୍ବତୀ, আমি କୋଟାନଳ ହଇଲେ ଦେଖ ହୈମବତୀ, ଆରେ ମହିର ଶୁଣ ଡାରି ଶ୍ରୁତି, ଭାଙ୍ଗି ଦେଲୁ ପରାରେ ମୋହର ପ୍ରୀତି, ତତେ ଅଭିଶାପ ଦେଉଛି ବଚନ, ତତେ ଅଭିଶାପ ଦେଉଛି ବଚନ, କେବେ ତୋର ପ୍ରୀତି ନ ହେବରେ ଶୁଣ। ବିଚାର କରିଲା ସେ ମହିର। କାହିଁକି ନା ଆଜ୍ଞା ନାରୀଙ୍କ ନିଶ୍ୱାସ, ନାଗ ସାପ ବିଷ, ଋଷିଙ୍କର ଅଭିଶାପ, ଏ ତିନିଟା ଜିନିଷ କେବେ ମଧ୍ୟ ଅନର୍ଥ ନାହିଁ। ସେଦିନ ମା ପାର୍ବତୀ କୋପାନଳ ହେଇ ମୟୂରକୁ ଅଭିଶାପ ଦେଲେ। ସେ ତ ଭଗବାନ ପୁରୁଷ। ବିଚାର କଲେ ଭଗବାନ ପୁରୁଷ ସେଦିନ କରପତ୍ର ଦେଲେ, ବୋଲେ ମା ଆମେ ପଶୁ ଜାତିରେ ପକ୍ଷୀ ଜାତିରେ ଜନ୍ମ ହେଲେ ମଧ୍ୟ ଆମର କିଛି ସଂସାରିକ ମତ ଅଛି। ହଁ, ସଂସାରିକ ମତ, ଆମେ ସଂସାର କରିବୁ କେମିତି? ସେଦିନ ମା ପାର୍ବତୀ କହିଥିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରି। ମା ପାର୍ବତୀ କହିଲେ ରେ ମହିର, ଯଦି ତୁ କିଛି ମାଗୁଛୁ ତତେ ମୁଁ କହୁଛି, ଏ ଯୋଉ କଳିଯୁଗ ନିର୍ମାଣ ହବ, କଳିଯୁଗରେ ତୁମେ ପକ୍ଷୀ ରୂପରେ ଜନ୍ମ ହବ, ଏ ଯୋଉ ଇନ୍ଦ୍ରଙ୍କର ବୃଷ୍ଟି ଯୋଉଦିନ କଳା ମେଘ ଟେକିବ, ତମେ ପୁଚ୍ଛକୁ ଟେକି ନାଚ କଲେ ତମର ବିନ୍ଦୁ ସ୍ଖଳିତ ହବ, ଆଉ ମାଇ ମହିରୀ ମାନେ ଖାଇଲେ ତୁମର ଗର୍ଭରେ କି ପୁଅ ଝିଅ ଜନ୍ମ ହବ। ସେଦିନ ଭଗବାନ ପୁରୁଷ ନିଜ ରୂପ ଧାରଣ କରି ଯେମିତି ପାର୍ବତୀଙ୍କ ନିକଟରେ ଦେଖାଇ ଦେଇଥିଲେ, ତେଣୁକରି ମହିର ରୂପ ଧରିବାରୁ ତାଙ୍କର କିଛି ଋଣୀ ହେବାରୁ ଋଣ ସୁଝିବା ପାଇଁ ଗୋଟିଏ ତାଙ୍କର ପୁଚ୍ଛକୁ ମୁଣ୍ଡରେ ଭଗବାନ ପୁରୁଷ ଧାରଣ କରିଛନ୍ତି। ଆଜ୍ଞା, ହଁ, ହଁ, ଆଜ୍ଞା।